ପାକିସ୍ତାନର ରହିବନି ଚିହ୍ନ ବର୍ଣ୍ଣ। ଫ୍ରାନ୍ସରୁ ଆସିଲାଣି ରାଫେଲ, 60,000 ଡିଲ୍ କରିଛି ଭାରତ। ଭାରତୀୟ ନୌସେନା ପାଇଁ ରାଫେଲ ଫାଇଟର ଜେଟ୍ର କିଣିବାର ସମୟ ଆସିଯାଇଛି। ଭାରତ ଏବଂ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ଆଜି ଏହି ଚୁକ୍ତିନାମା ହୋଇଛି। ନୌସେନା ପାଇଁ ଏମ୍ କାଟାଗୋରୀର ରାଫେଲ ଯୁଦ୍ଧ ବିମାନ କିଣାଯାଇଛି। ଭାରତୀୟ ନୌସେନାକୁ ସମୁଦାୟ 26ଟି ରାଫେଲ ଏମ୍ ବିମାନର ଅର୍ଡର କରାଯାଇଛି। ଏହି ଚୁକ୍ତିନାମା ଭାରତୀୟ ନୌସେନାର ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ଭାରତ ମହାସାଗର ଅଞ୍ଚଳରେ ଭାରତର ରଣନୀତିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଫ୍ରାନ୍ସ କମ୍ପାନୀ ଡାଜଲ୍ଟ ଆଭିଏସନରୁ କିଣାଯାଇଥିବା ଏହି ବିମାନଗୁଡ଼ିକ ସ୍ୱତନ୍ତ୍ର ଭାବରେ ବିମାନ ବାହକ ଜାହାଜରୁ ପରିଚାଳନା କରିବା ଲାଗି ଡିଜାଇନ୍ କରାଯାଇଛି। ଏହି ଏନ ଜେଟ୍ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଉଡ଼ିବ, ଯାହା ବର୍ତ୍ତମାନ ପୁରୁଣା MiG-29Kର ବିମାନ ଉପରେ ନିର୍ଭର କରିଥାଏ। ରାଫେଲ ଏମ୍ରେ ସାମିଲ ହେବାରେ ଭାରତୀୟ ନୌସେନାର ସାମୁଦ୍ରିକ ଅପରେସନାଲ କ୍ଷମତାର ବୈପ୍ଳବିକ ପରିବର୍ତ୍ତନ ଆସିବ। ଭାରତ ମହାସାଗର ଅଞ୍ଚଳରେ ବଢ଼ୁଥିବା ଚ୍ୟାଲେଞ୍ଜ ମଧ୍ୟରେ ଏହି ଚୁକ୍ତିନାମା ଭାରତକୁ ଚୀନ ଏବଂ ଅନ୍ୟ ଆଞ୍ଚଳିକ ବିପଦକୁ ଅଟକାଇବାରେ ସାହାଯ୍ୟ କରିବ। Bureau report, ONT news.